ସୁଭଦ୍ରାରେ ଧୋକା ଦେଲେ, ଲକ୍ଷପତି ଦିଦି କରିବାର ବାହାସ୍ଫୋଟ ମାରିଲେ, ଏସ୍ଏଚଜି ଏସ୍ଏମ୍ଇ ବନ୍ଦ କରିଲେ, ମହିଳାଙ୍କ ଉଦ୍ୟୋଗୀ ସ୍ୱପ୍ନ ଭାଙ୍ଗିଲେ, ମିଶନ ଶକ୍ତି ପଙ୍ଗୁ, ଋଣ ବନ୍ଦ, ସ୍ୱାବଲମ୍ବୀ ହେବା ବନ୍ଦ, ବିଦେଶ ଯାତ୍ରା ବନ୍ଦ, ଏଭଳି ଅନେକ ଧୋକା ଦେଇ ମହିଳା ସଶକ୍ତିକରଣର ମାର୍ଗକୁ ବନ୍ଦ କରିଦେଲେ। ସରକାର ଗଠନର 13 ମାସ ମଧ୍ୟରେ ମହିଳାଙ୍କୁ କେବଳ ନିର୍ଯାତନା, ଅସଦାଚରଣ, ଅସମ୍ମାନ ଆଉ ଧର୍ଷଣର ମୂଳ ଆଧାର ସଜେଇ ଦେଇଛି ବିଜେପି ସରକାର। ଯେଉଁ ରାଜ୍ୟ ଦିନେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ସଶକ୍ତିକରଣ ପାଇଁ ଗର୍ବିତ ଥିଲା, ଆଜି ସେହି ରାଜ୍ୟ ନାରୀ ନିର୍ଯାତନା ପାଇଁ ସାରା ଦେଶରେ ଏକ ନମ୍ବର ସ୍ଥାନ ଅଧିକାର କରିଦେଲା। ୟାଠୁ ବଳି ଲଜ୍ଜାଜନକ ଆଉ କ'ଣ ହୋଇପାରେ? ପରିବର୍ତ୍ତନର ଡିଣ୍ଡିମ ପିଟି କ୍ଷମତାକୁ ଆସିଥିବା ଏ ସରକାର ଆଜି ଓଡ଼ିଶାର ଧଜିଆ ଉଡ଼ାଇବାରେ ସଫଳ ହୋଇଗଲା।